ଯୋଉ ଠେକି ଉପରେ କାଳେ ଠେକି ବସେଇବା ଆପଣଙ୍କର ସେ ଯୋଉ କୁଡୁଆ, ଇଏ କେମିତି ସମାନ ସିଝିଥାଏ?
କୁଡ଼ିଆ ଉପରେ କୁଡ଼ିଆ, ହଁ।
ଏଇ ପ୍ରକାରର ଲୋକମାନଙ୍କ ଭିତରେ ସବୁବେଳେ ପ୍ରଶ୍ନଟି ସବୁବେଳେ ରହିଛି।
ଜଗନ୍ନାଥ ମନ୍ଦିର ଯିଏ ତିଆରି କରିଥିଲେ, ସେମାନେ ସେତେବେଳେ ବହୁତ ବୈଜ୍ଞାନିକ ଥିଲେ। ସେମାନେ କୋଉ ଇଞ୍ଜିନିୟରିଂ ପାଠ ଥିଲା, ତେଣୁ ଆମ ଶିଳ୍ପଶାସ୍ତ୍ର ଅନୁଯାୟୀ ମନ୍ଦିର ତିଆରି କରାଯାଇଛି। ସେମିତି ସେଇ ଶିଳ୍ପଶାସ୍ତ୍ର ଅନୁଯାୟୀ ଶ୍ରୀମନ୍ଦିରର ଚୁଲି ତିଆରି କରାଯାଇଛି।
ଏଇ ଯୋଉ କାର୍ଯ୍ୟରେ, ମହାପ୍ରଭୁଙ୍କ ରୋଷେଇ କାର୍ଯ୍ୟରେ କେତେ ଜଣ ନିୟୋଜିତ ହୁଅନ୍ତି ଆପଣମାନେ?
ଦେଖନ୍ତୁ, ଦୈନିକ ଦିନ 700ରୁ ଉର୍ଦ୍ଧ୍ୱ ଲୋକ ରୋଷ ଘରେ କାମ କରିଥାନ୍ତି, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ପ୍ରକାରର। ଯେମିତି ଦେଖନ୍ତୁ, ଆମେ ଯେଉଁମାନେ ସବୁ କୋଠଭୋଗ ସୁଆର, ଯେଉଁମାନେ କୁହନ୍ତି ବଡୁ ସୁଆର, ସେମାନେ ଆଠ ଭାଗରେ ବିଭକ୍ତ। ଥାଳି ସୁଆର, ତୁଣ ସୁଆର, ପିଠା ସୁଆର, ଚଣାପୁଆ, ପାଗୁଆ, ଅମ୍ବାଲୁ ସୁଆର, ତୋଳା ବଡ଼ୁ। ଆଚ୍ଛା, ଭୋଗ ନେବା ପାଇଁକା ଦୁଇ ପ୍ରକାର ସେବାୟତ ଅଛନ୍ତି। ଗୋଟେ ହେଲା ତୋଳା ବଡ଼ୁ, ଗୋଟେ ହେଲା ପନ୍ତି ବଡ଼ୁ, ବେହେରା ଆଉ ବିଡ଼ୁଆ। ଆଚ୍ଛା, ତୋଳା ବଡ଼ୁ ସବୁ ପିଠା ଛକତକ ନେବେ, ସେ ଶଙ୍କୁଡ଼ି ନେବେନି। ପନ୍ତି ବଡ଼ୁ, ବେହେରା ଆଉ ବିଡ଼ୁଆ, ସେ ହେଉଛି ଯାହା ଅନ୍ନ ରନ୍ଧା ହେଇଥିବ ଭିତରକୁ ନେବେ। ଯିଏ ପନ୍ତି ବଡ଼ୁ ସେ ମହା ବଡ଼ଠାକୁରଙ୍କ ବାଡ଼ରେ ବାଢ଼ିବ, ଯିଏ ବେହେରା ସେ ଜଗନ୍ନାଥଙ୍କ ବାଡ଼ରେ ବାଢ଼ିବ, ଯିଏ ବିଡ଼ୁଆ ସୁଭଦ୍ରା ଏବଂ ସୁଦର୍ଶନଙ୍କ ବାଡ଼ରେ ବାଢ଼ିବ ଏବଂ ଘିଅ ମହାପ୍ରଭୁଙ୍କ ସାମ୍ନାରେ ପକେଇବ।
ସାର୍, ଆଉ ଗୋଟେ କଥା ଲୋକ ମଧ୍ୟ ପଚାରନ୍ତି ଯେ ଏଇ ଯୋଉ ଠେକି ଉପରେ କାଳେ ଠେକି ବସେଇବା ଆପଣଙ୍କର ସେ ଯୋଉ କୁଡୁଆ, ଇଏ କେମିତି ସମାନ ସିଝିଥାଏ?
କୁଡ଼ିଆ ଉପରେ କୁଡ଼ିଆ, ହଁ।
ଏଇ ପ୍ରକାରର ଲୋକମାନଙ୍କ ଭିତରେ ସବୁବେଳେ ପ୍ରଶ୍ନଟି ସବୁବେଳେ ରହିଛି।
ଜଗନ୍ନାଥ ମନ୍ଦିର ଯିଏ ତିଆରି କରିଥିଲେ, ସେମାନେ ସେତେବେଳେ ବହୁତ ବୈଜ୍ଞାନିକ ଥିଲେ। ସେମାନେ କୋଉ ଇଞ୍ଜିନିୟରିଂ ପାଠ ଥିଲା, ତେଣୁ ଆମ ଶିଳ୍ପଶାସ୍ତ୍ର ଅନୁଯାୟୀ ମନ୍ଦିର ତିଆରି କରାଯାଇଛି। ସେମିତି ସେଇ ଶିଳ୍ପଶାସ୍ତ୍ର ଅନୁଯାୟୀ ଶ୍ରୀମନ୍ଦିରର ଚୁଲି ତିଆରି କରାଯାଇଛି। ଆପଣମାନେ ଦେଖିବେ ଯେ ପୂଜା ବେଳେ ଆମେ ଗୋଟେ ଅଷ୍ଟଦଳ ପଦ୍ମ ପକେଇଥାଉ। ତ୍ରିକୋଣ, ଷଟ୍କୋଣ, ବୃତ୍ତ, ତାପରେ ଫେରେ ଆଠଟା କୋଣ ଆମେ କରିଥାଉ। ଯାହା ସେ ଚୁଲି ସେଇଆ। ତେଣୁ ଏଇଟା ହେଉଛି ଗୋଟେ ବିଜ୍ଞାନ।
କିନ୍ତୁ ସମାନ ସିଝିବ ସମାନ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଆମେ ପିରାମିଡ଼ କରୁଛେ। ଆପଣ ଇଟା ଭାଟି ଦେଖନ୍ତୁ, ଇଟା ଭାଟିରେ କ'ଣ ସବୁଠି ନିଆଁ ଲଗିଆ ହେଉଛି? ତଳେ ନିଆଁ ଲଗାଇଲେ ଉପରେ ପଡ଼ୁଛି, ତଳେ ପଡ଼ୁଛି ନା ଉପରେ ଅଧିକା ପଡ଼ିଯାଉଛି, ତଳ କମ୍ ପଡ଼ୁଛି କି? ନା ତଳ ଅଧିକା ପଡ଼ିଯାଉଛି, ଉପରେ କମ୍ ପଡ଼ୁଛି?
କିନ୍ତୁ ଆ ପଛରେ କିଛି ଚମତ୍କାରିତା ନାହିଁ ମହାପ୍ରଭୁଙ୍କର?
ଶୁଣନ୍ତୁ, ଚମତ୍କାର ହେଉଛି 2 ମିନିଟରେ ହେବା, ସେଇଟା ଚମତ୍କାର। କିନ୍ତୁ ଯେଉଁ ରନ୍ଧାଟା ହେଉଛି ପୁରା ବିଜ୍ଞାନ। ପୁରା ବିଜ୍ଞାନ। ଚୁଲା ଏଭଳିଆ ଭାବରେ ତିଆରି କରାଯାଇଛି, ତଳକୁ ଯେତିକି ଉତ୍ତାପ ଲାଗିବ, ଉପରକୁ ସେତିକି ଉତ୍ତାପ ଲାଗିବ। ସମସ୍ତେ କହନ୍ତି ଉପରଟା ଆଗ ହେଇଗଲା, ତଳଟା ପଛ ହେଲା। ଆମେ ଯଦି ତଳଟା ଆଗକୁ ଯଦି ଆମେ ଆଗ କାଢ଼ିଦେବା, କ'ଣ ହେବ? ସବୁ ତ ଚୁଲି ଭିତରେ ସୁହା ହେଇଯିବ, ଆଉ ଭୋଗ କ'ଣ ଦେବା? ବୁଝିପାରିଲେ ନା? ଏଇଟା ତ ସାଧାରଣ କଥା। ଆମେ ଉପରଟା କାଢ଼ିଲେ ତ ତଳଟା କାଢ଼ିବା ନା, ନହେଲେ ତଳଟା କେମିତି କାଢ଼ିବା?